ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ମୃତ୍ୟୁ। ପ୍ରଥମେ ଫୁଡ୍ ପଏଜନ ଓ ପରେ ହୃଦରୋଗ ସମସ୍ୟାରୁ ଚାଲିଗଲା ଜୀବନ। 56 ବର୍ଷ ବୟସରେ ଗତକାଲି କ୍ୟାପିଟାଲ ହସ୍ପିଟାଲରେ ହୃଦରୋଗରେ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ପରିବାର ଲୋକେ। ସନ୍ଦୀପଙ୍କ ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ଜଣେ ସୁନାମଧନ୍ୟ ବୈଜ୍ଞାନିକ ଥିଲେ ସନ୍ଦୀପ ମିଶ୍ର। ବିଦେଶରୁ ପାଠପଢ଼ା ଶେଷ ପରେ 2006 ମସିହାରୁ ସତ୍ୟନଗରରେ ରହୁଥିଲେ। ତାଙ୍କର ପତ୍ନୀ ଓ 10 ବର୍ଷର ପୁଅ ମଧ୍ୟ ରହିଛନ୍ତି। ସ୍ତନ କର୍କଟ ରୋଗ ଚିକିତ୍ସା କ୍ଷେତ୍ରରେ ତାଙ୍କର ଅବଦାନ ଥିଲା ଉଲ୍ଲେଖନୀୟ। ଖବର ପାଇବା ପରେ ସ୍ଥାନୀୟ ଲୋକେ ଘରେ ପହଞ୍ଚିଛନ୍ତି। ଖାରବେଳ ନଗର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ବ୍ୟବଚ୍ଛେଦ ହୋଇଛି।
ବାନ୍ତିଟା ତାଙ୍କର ରହୁନଥିଲା, ବାରମ୍ବାର ସେ ପିତ୍ତ ବାନ୍ତି ଗୁଡ଼ା ସେ କରୁଥିଲେ। ତାପରେ ସେଠୁ ବାନ୍ତି କରି ପୁଣି ଦିଦି କହିଲା, ତ ଇଞ୍ଜେକ୍ସନ୍ ନେଇକି ଆସିଛନ୍ତି, ଟିକେ ରେଷ୍ଟ କରନ୍ତୁ, ଆପେ ଠିକ୍ ହେଇଯିବ। ମେ ବି ସାଙ୍ଗେ ସାଙ୍ଗେ ତ ହସ୍ପିଟାଲରୁ ଆସିଛନ୍ତି ନା। ତାପରେ ସେଠୁ 10ଟା ପାଣି ଫାଣି ପିଇଲେ, ଟିକେ ହେଲ୍ଦି ରୁଟି ସନ୍ତୁଳା କି କ'ଣ ଖାଇଥିବେ। ତାପରେ ସେ ଶୋଇଲେ। ଶୋଇଲା ପରେ ଦିଦି ତାଙ୍କ ପାଖରେ ବସି ଆଉଁସେ, ପୁଣି ସଡନ୍ ଉଠିଗଲା ଧଡ଼କିନା, କହିଲେ ମୁଁ ବାଥରୁମ୍ ଯିବି, ୱାସରୁମ୍ ଯିବି। ଦିଦି ସେଠୁ ତାଙ୍କୁ ଧରିକି ୱାସରୁମ୍ ନେଲେ। ୱାସରୁମ୍ରେ ପୁଣି ସେ ପ୍ୟାନ୍ ଭିତରେ ବାନ୍ତି ଆରମ୍ଭ କଲେ। ବାନ୍ତି ଆରମ୍ଭ ଯଦି କରିଛନ୍ତି, ସିଏ ଆଉ ସେଠୁ ଉଠି ପାରୁନାହାନ୍ତି। ଆଉ ସିଏ ଯେତେ ଏତେ ହେଲ୍ଦି ଲୋକ, ମୋ ଦିଦି ପାଖରେ ବି ପସିବୁଲ୍ ନଥିଲା ତାଙ୍କୁ ଉଠେଇକିରି ଆଣିକି ଖଟ। ତଥାପି ସେ ବହୁତ ସଂଘର୍ଷ କରି ତାଙ୍କୁ ଘୋଷାଡ଼ିକି ଖଟ ଉପରେ ଆଣିକି ବସେଇଲା। ବସିଲା ପରେ କହିଲା, ମୁଁ ଆଉ ନିଶ୍ୱାସ ନେଇପାରୁନି କି ଛାଡ଼ିପାରୁନି, କଣ୍ଡିସନ୍ ବ୍ରିଦିଂ ପ୍ରୋବ୍ଲେମ୍। ଦିଦି ଆଉ କ'ଣ କରିବ? ପାଖରେ ତ କେହି ପୁରୁଷ ପିଲା ନାହାନ୍ତି, ତଳେ ତାଙ୍କର ସବୁ ରେଣ୍ଟରେ ରହୁଛନ୍ତି। ତ ସେ ରେଣ୍ଟରୁ 4-5 ଜଣ ପିଲାଙ୍କୁ ସବୁ ଡାକିକି ଉପରକୁ ନେଇକି ଆସିଲେ। ଉପରକୁ ନେଇକି ଆସିଲା ପରେ ସେମାନେ ସବୁ ରେଣ୍ଟ ଯେଉଁ ପିଲା, ସେମାନେ ଧରାଧରି କରି ଗାଡ଼ିରେ ବସାଇ ତାଙ୍କୁ ହସ୍ପିଟାଲ ନେଇଗଲେ। ପୁଣି ସେଇ 6 ନମ୍ବର, ସେ ଡାଇରେକ୍ଟ 6 ନମ୍ବରରେ ଯାଇ ପହଞ୍ଚିଲେ। 6 ନମ୍ବରରେ ପହଞ୍ଚିଲା ବେଳକୁ ଡକ୍ଟର ସେଠୁ ତାଙ୍କୁ କ'ଣ ସବୁ ତାଙ୍କ ସବୁ ପମ୍ପିଂ ଫମ୍ପିଂ କଲେ, ଇଏ ସେ କଲେ, ତ କିଛି ରେସ୍ପନ୍ସ ସେ କଲେନି। ତାପରେ ସେଠୁ କିଛି ସମୟ ପରେ ଡକ୍ଟର ତାଙ୍କୁ ଡେଡ୍ ବୋଲି ଘୋଷଣା କଲେ। କ'ଣ କେମିତି ହେଲା? ଡକ୍ଟର କହିଲେ ତାଙ୍କର ହାର୍ଟ ଚୋକ୍ କରିଛି।
ହାର୍ଟ ପ୍ରୋବ୍ଲେମ୍ ନାଇଁ, ପ୍ରୋବ୍ଲେମ୍ ତାଙ୍କର କିଛି ନଥିଲା। ତାଙ୍କର ତ ସକାଳେ ସେ ଯାଇଛନ୍ତି, ଇସିଜି କରିଛନ୍ତି ନା, ସେମାନେ ତ ରିପୋର୍ଟ ବି ଦେଇପାରିଥାନ୍ତେ, ନାଇଁ ପ୍ରୋବ୍ଲେମ୍ ଅଛି, ଆପଣ ଆଡ଼ମିସନ୍ କରିଦିଅନ୍ତୁ। ସେମାନେ କିଛି କହିଲେନି। ଅଲ୍ଟ୍ରାସାଉଣ୍ଡ ବି ହେଇଛି, ତ ସେମାନେ ଛାଡ଼ିଦେଲେ। ଯଦି ଡକ୍ଟର ଦେଖୁଛି ନାଇଁ କିଛି ପ୍ରୋବ୍ଲେମ୍, ସେ ତ ରଖିଦେଇଥାନ୍ତା ନା, କେବେ ଛାଡ଼ିନଥାନ୍ତା। କିଛି ତାଙ୍କର ହାର୍ଟ ପ୍ରୋବ୍ଲେମ୍ କିଛି ନଥିଲା। ନା, ନେଗ୍ଲିଜେନ୍ସି କିଛି କରିନାହାନ୍ତି। ଆମେ କାହିଁକି ମିଛ କହିବୁ? କାରଣ ଆମେ କାଲି ଫେରିଛୁ, ଠିକ୍ ସେ ତ ମୁଁ କହେ, କାରଣ ଆମର ସେତେବେଳେ ଶୋକାକୁଳ ପରିସ୍ଥିତି, ଆମେ ନିଜେ ଟାଇମ୍ ବି ଦେଖି, ତଥାପି 1:30 ହେବ, 1:30 କି 12:30 ଭିତରେ।
5ଟାରୁ ପାଇଲି ଯେ ଏଇ ସାନ ଝିଅ ଫୋନ୍ କଲା, ଭାଇଙ୍କ ଦେହ ଭଲ ନାହିଁ, ଗ୍ୟାସ୍ ହେଇଯାଇଛି, ତାକୁ ଦିଦି ନେଇକି 6 ନମ୍ବରରେ ଆଡ଼ମିସନ୍ କରିଛି। ମୁଁ କହିଲି ଗ୍ୟାସ୍ ହେଇଯାଇଛି ତ ଆଉ କ'ଣ? ନା ନାଇଁ, ତୁ ଆସେ। ବୋଲେ କ'ଣ ହେଇଛି କହୁନୁ? ନା ନାଇଁ, ତୁ ଆସେ। ସେଠୁ ମୁଁ ଅଟୋ କରିକି ଆସିଲି ଭାରି। ଆଉ ଆସିଲା ବେଳକୁ ଶୁଣିଲି ଯେ ସେ ଆଉ ନାହାନ୍ତି ବୋଲି ଆଉ।
ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା। ମାନସ, କ'ଣ ଅପଡେଟ୍ ସୂଚନା, ମୃତ୍ୟୁକୁ ନେଇ କ'ଣ ବର୍ତ୍ତମାନ ସୂଚନା ଆସୁଛି?
ଦେଖନ୍ତୁ, ସନ୍ଦୀପ ମିଶ୍ର ଯିଏକି ଜଣେ ରିନାଉଣ୍ଡ ସାଇଣ୍ଟିଷ୍ଟ ଥିଲେ, ଆମେ ତାଙ୍କର ଘର ପାଖରେ ଅଛୁ, ଯେଉଁଟାକି ବର୍ତ୍ତମାନ ସତ୍ୟନଗର 120B plot number. ଆପଣ ଦେଖୁଥିବେ ପୁରା ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି, କାରଣ କେବଳ ଘର ବା ଏଇ ଯେଉଁ ଏଠାକାର ଲୋକ ନୁହେଁ, ଯଦି ଦେଖିବେ ସାରା ଓଡ଼ିଶାର ଜଣେ ଚର୍ଚ୍ଚିତ ଚେହେରା ଥିଲେ ସନ୍ଦୀପ କୁମାର ମିଶ୍ର। ସିନିୟର ସାଇଣ୍ଟିଷ୍ଟ ଥିଲେ ଏବଂ ବ୍ରେଷ୍ଟ କ୍ୟାନ୍ସରର ବାୟୋଲୋଜି ସେକ୍ସନର ସେ ହେଡ୍ ଥିଲେ ଏବଂ ତାଙ୍କର ଅନେକ ଉଲ୍ଲେଖନୀୟ ଅବଦାନ ରହିଛି। ବର୍ତ୍ତମାନ ତାଙ୍କ ଘର ପରିବାରରେ ଏଠି ଯଦି ଦେଖିବେ, ଗୋଟେ ୟୁଡି କେସ୍ ରୁଜୁ କରିବା ସହିତ ଖାରବେଳନଗର ଥାନା ଆସେ ପୋଲିସ ପହଞ୍ଚି ଏବଂ ତାଙ୍କର କିଛି ପିଲାଦିନର ସାଙ୍ଗମାନେ ଯେଉଁମାନେ ଏଠାରେ ଉପସ୍ଥିତ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି, କାରଣ ସେମାନେ ଭାବି ନଥିଲେ ଜଣେ ବେଶ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିଛୁ, ଯେତେବେଳେ ଷ୍ଟୁଡିଓକୁ ଯାଆନ୍ତି, ବିଭିନ୍ନ ଡିସ୍କସନରେ ଭାଗ ନିଅନ୍ତି, ସ୍ୱାସ୍ଥ୍ୟ ପ୍ରତି ବେଶ ସଚେତନ ଥିଲେ, କିନ୍ତୁ ଫୁଡ୍ ପଏଜନରେ କାଲି ସେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ ଏବଂ ତାପରେ ପରେ ଯଦି ଦେଖିବେ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା। ପ୍ରକୃତ କ'ଣ ଘଟଣା ଘଟିଥିଲା ଆମେ ଆଲୋଚନା କରିବା। ସାର୍, ଏମିତି ଗୋଟେ ଦୁଃଖଦ ସମୟରେ ଆପଣଙ୍କୁ ପଚାରିବାକୁ ବାଧ୍ୟ ହେଉଛି ଏବଂ କ'ଣ ବର୍ତ୍ତମାନ ଯାହା ଆପଣ ଘରେ ଦେଖିଲେ, କିଭଳି ପରିସ୍ଥିତି ଅଛି ଏବଂ କେବେଠାରୁ ଆପଣ ତାଙ୍କ ସହିତ ପରିଚିତ?
ଆକ୍ଚୁଆଲି ଆମେ ସବୁ ହେଲୁ ସ୍କୁଲ ବେଳ ସାଙ୍ଗ। ଆମେ ୟୁପି ସ୍କୁଲ ବେଳୁ ପାଠ ପଢ଼ି ଆସୁଛୁ, ତାପରେ ହାଇସ୍କୁଲ, ତାପରେ ଆମେ ବାଣୀବିହାରରେ ପାଠ ପଢ଼ୁଥିଲୁ ପୋଷ୍ଟ ଗ୍ରାଜୁଏସନ୍। ତାପରେ ସେ ବାହାରେ ସାଇଣ୍ଟିଷ୍ଟ ହିସାବରେ ଗଲା, ଆମେରିକାରେ ନାଁ କଲା। ତାପରେ ଏଠି ଆସିକରି ଆଇଏଲ୍ଏସ୍ରେ ହେଡ଼୍ ଥିଲା। ତାର ତ ଶିଶୁଗୁଡ଼ା ଥିଲା। କିନ୍ତୁ ଏଇ ଯେଉଁ ମୁଁ ଶୁଣୁଥିଲି, ଆଜି ସକାଳୁ ଆମେ ହଠାତ୍ ଖବର ମିଳିଲା ଯେ ତାର କାର୍ଡ଼ିଆକ୍ ଆରେଷ୍ଟ ହେଇକରି କିଛି ପ୍ରୋବ୍ଲେମ୍ ହେଇଛି, ଯେଉଁଟା ଆମ ସାଙ୍ଗମାନେ କହିଲେ। ଏବେ ଘରକୁ ଯାଇଥିଲୁ, କଥା ହେଲୁ, he was admitted. ଗଲା କାଲି ଆଡ଼ମିସନ୍ ନେଇଥିଲା 6 ନମ୍ବରରେ। ସେମାନେ କହିଲେ ଠିକ୍ ଅଛି, ଆପଣ ଘରକୁ ଚାଲିଯାଆନ୍ତୁ।
କାଲି ରାତିରେ 11:30 12ଟା ବେଳକୁ ତାର ଏଗେନ୍ ଚେଷ୍ଟ ପେନ୍ ହେଇଛି। ଫର୍ that ସେ ତାକୁ ନେଇକି ଆଉ ଥରେ 6 ନମ୍ବର ଗଲେ। ଆଉ ଗୋଟେ ଦୁଃଖଦ ବିଷୟ, ଆମେମାନେ ସାଙ୍ଗସାଥି ହିସାବରେ ଦେଖିଲୁ, ଶୁଣିଲୁ, ଏବେ ଠିଆ ହେଇଛୁ ତା ଘରେ ତାଙ୍କ ପରିବାର ସହିତ କିଛି ସମୟ ଦେବା ପାଇଁ ଆସିଲୁ। ବର୍ତ୍ତମାନ ତାର ଭଉଣୀମାନେ ବାହାରୁ ଆସୁଛନ୍ତି, ସେମାନେ ଆମେରିକାରେ ଅଛନ୍ତି। ସେମାନେ ଆସିଲା ପରେ ଆମେ ଯାହା ଡିସିସନ୍ ନେବା, କ'ଣ କରିବା କଥା, ତାକୁ କ'ଣ କରିବା କଥା। ଆଉ
ଆପଣ ମଧ୍ୟ ପିଲାବେଳୁ ତାଙ୍କ ସହିତ ପରିଚିତ। ବର୍ତ୍ତମାନ ଆପଣ ଯେତେବେଳେ ଦେଖୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ବେଶ ସଚେତନ ଥିଲେ, କିନ୍ତୁ ଫୁଡ୍ ପଏଜନ୍ କୁହାଯାଉଛି, କିଛି ଚିକେନ୍, ଫ୍ରାଏଡ୍ ଚିକେନ୍ ଖାଇଥିଲେ, ଯେଉଁଥିପାଇଁ ଏମିତି ହେଲା।
ହଁ, ସେଇଟା ବି କହୁଛନ୍ତି କିଛି ଫୁଡ଼୍ ପଏଜନ୍ ପାଇଁ ହେଇଥାଇପାରେ, କିନ୍ତୁ ଘର ଲୋକ ବି କିଛି କହୁଛନ୍ତି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ପାଇଁ ହେଇଥାଏ। Whatever that may be, postmortem ଯଦି ହେଲା ତାହେଲେ ବି ତାଙ୍କ ଭଉଣୀ, ସେଇ ଭାଇ ଭାଉଜ ହେରିକା ଆସୁଛନ୍ତି, ସେମାନେ ଆସିଲେ ଯଦି ପୋଷ୍ଟମର୍ଟମ୍ ହେବ ତାହେଲେ ଆକ୍ଚୁଆଲି ରିଜନ୍ଟା ଡିଟେକ୍ଟ ହେଇଯାଇପାରିବ, so that problem will be solve. Actually ରିଜନ୍ଟା କ'ଣ, ତେଣୁକରି କିନ୍ତୁ ଘର ଲୋକ କହୁଛନ୍ତି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଯୋଗୁଁ ପ୍ରୋବ୍ଲେମଟା ହେଇଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଏଠି ଯେଉଁମାନେ ବି ଅଛନ୍ତି, ତାଙ୍କର ସାଙ୍ଗସାଥି କଥା କୁହନ୍ତୁ, ମୁଁ କ୍ୟାମେରା ପର୍ସନକୁ ଦେଖେଇବାକୁ ଚାହିଁବି, ପୁରା ତାଙ୍କର ଘରେ ବର୍ତ୍ତମାନ ଯଦି ଦେଖିବେ, ସତ୍ୟନଗର ଅଞ୍ଚଳରୁ ବିଭିନ୍ନ ପାଖରୁ ଲୋକମାନେ ଆସିକି ଏଠାରେ ରୁଣ୍ଡ ହୋଇଛନ୍ତି। ଆଉ କିଛି ସମୟ ପରେ ପୋଷ୍ଟମର୍ଟମ କରାଯିବ। ତାଙ୍କ ପରିବାର ଲୋକମାନେ ମଧ୍ୟ ଏଠାରେ ଅଛନ୍ତି। ତାଙ୍କର ଭାଇ ଭଉଣୀ ମଧ୍ୟ ଯେହେତୁ ବିଦେଶରେ ରୁହନ୍ତି, ତାଙ୍କର କହିବାର କଥା ହେଉଛି ଆଉ କିଛି ସମୟ ପରେ ସେମାନେ ଆସି ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିବେ, ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କର ଭାଇଙ୍କର ପୋଷ୍ଟମର୍ଟମ କରାଯିବ। ତେଣୁ ସେତେବେଳ ପର୍ଯ୍ୟନ୍ତ ବର୍ତ୍ତମାନ ଅପେକ୍ଷା କରିକି ରଖାଯାଇଛି। ଏବଂ କିଭଳି ଭାବରେ ସନ୍ଦୀପ ମିଶ୍ରଙ୍କର ଏଇ ଯେଉଁ ଡେଥ୍ ହେଲା, କିଛି ଯେଉଁମାନେ ତାଙ୍କର ଅଛନ୍ତି ସମ୍ପର୍କୀୟ, ସେମାନଙ୍କର ମଧ୍ୟ ଦାବି ହେଉଛି ଯେ ପୋଷ୍ଟମର୍ଟମ ରିପୋର୍ଟକୁ ଶୀଘ୍ର ସାର୍ବଜନୀନ କରାଯାଉ। ତା ଫଳରେ ଏଇ ଯେଉଁ ଗୋଟେ ସନ୍ଦେହ ଜାତ ହୋଇଛି, ଫୁଡ୍ ପଏଜନରେ ତାଙ୍କର ଡେଥ୍ ହୋଇଛି ନା କାର୍ଡ଼ିଆକ୍ ଆରେଷ୍ଟରେ ତାଙ୍କର ଡେଥ୍ ହୋଇଛି ନା ପୂର୍ବରୁ କୌଣସି ପ୍ରକାର ବିବାଦ ଥିଲା, ଏସବୁ ଘଟଣାର ଗୋଟିଏ ପ୍ରକାର ଖୁଲାସା ହୋଇପାରିବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟଟି ସାମ୍ନାକୁ ଆସିପାରିବ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।